ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଭୁବନ ରୁବି ବ୍ଲଗ୍ସକୁ। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ଆମ ଘରକୁ ଆସିଛନ୍ତି ପ୍ରଭୁ ଆଣ୍ଠୁଆ ଗୋପାଳଙ୍କୁ ମୂର୍ତ୍ତି ମୁଁ ଆଣିକି ଗୋଟେ ରଖିଛି ଆଉ ତାଙ୍କର ସ୍ଥାପନା କରିବି ବୋଲି ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ତେଣୁକରି ଦିନ କେଉଁ ଦିନ ଧାର୍ଯ୍ୟ ହେଇନଥିଲା ମୁଁ ଏଇ ଦିନ ବସେଇବି ବୋଲିକି। ତ ଆମର ଏଠି ମନ୍ଦିର ନନାକୁ କହିକି ପଚାରିକି ବସେଇଲି। ଆଉ ତ ଆଜି ସିଏ ଏ ଦିନଟାକୁ ଧାର୍ଯ୍ୟ କରିଛନ୍ତି, ଆଜି ସୋମବାର। ସେଥିପାଇଁ ଆମ ଆଣ୍ଠୁଆ ଗୋପାଳ ଆଜି ପୁରା ଏଇଠି ପୂଜା ପାଇବେ। ଆପଣମାନେ ଦେଖିବେ ଆମ ନନା ପ୍ରଥମେ କେମିତି ପୂଜା କରୁଛନ୍ତି, ଘରେ ସ୍ଥାପନା କରିବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଚାଲନ୍ତୁ ଯିବା, ଆମ ନନା ଆସିଗଲେଣି, ସବୁ ସାଜସଜ୍ଜା ଆରମ୍ଭ କଲେଣି। ଏବେ ଚାଲନ୍ତୁ ଯିବା, ଦେଖିବା ଆମ ପୂଜା।
ନନା, ଯୋଉ ଇଏ ଏ ଯୋଉ ଦୋକାନରେ ଯୋଉ ଖୁଆ
ଆସିକି ସବୁ ଯୋଗାଡ଼ ଯନ୍ତ୍ରୀ କରୁଛନ୍ତି ଠାକୁରଙ୍କ ଜିନିଷ। ଦେଖନ୍ତୁ, ଦେଖିପାରୁଥିବେ ଏପଟେ ସବୁ କେତେ ସାମଗ୍ରୀ ଥୁଆ ହେଲାଣି। କହିବାକୁ ଗଲେ ମୋ ଠାକୁର ଘର ବି ଦେଖନ୍ତୁ, ମୋ ଠାକୁର ଘର ମୁଁ ଆଜି ବହୁତ ସୁନ୍ଦର, ବହୁତ ଫୁଲରେ ସଜେଇ ଦେଇଛି ଠାକୁରଙ୍କୁ, କାହିଁକିନା ଆଜି ଗୋଟେ ଘରେ ପୂଜା ହେଉଛି ବାଲ ଗୋପାଳଙ୍କର, ସେଥିପାଇଁ ମୋତେ ଖୁସି ଲାଗୁଛି।
ମନ୍ଦାର ଫୁଲ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଠାକୁର। ଲକ୍ଷ୍ମୀ ଦେବୀ ଦିଅନ୍ତିନି ନାଲି ମନ୍ଦାର। ପଞ୍ଚାମୃତନା ନମୋ ନମଃ।
କୁଆଡ଼େ ଗଲ?
ଆସୁନ ବସିବା।
କଣ କହୁଛ? ଏଠି ବସିବେ? ସିଏ ବସି ହବନି ଏଠି।
ବସିବେନି, ମୁଁ ଏ ପ୍ୟାଣ୍ଟ ସାର୍ଟ ବଦଳିବାକୁ ପଡ଼ିବ।
ହଉ, ତମ ନାଁ କରିଦେଇଥ। ଓ ସର୍ବକାର୍ୟେଷୁ ସର୍ବଦା ଓಂ ବିଘ୍ନ ବିନାଶାୟ।
ତ ନନା ଆମର ମନ୍ତ୍ର ଉଚ୍ଚାରଣ କଲେଣି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ତ୍ର ପଢୁଛନ୍ତି। ଆଉ ବହୁତ ସମୟ ଧରିକି ଏଠି ବସିବାକୁ ପଡ଼ିବ ମୋତେ।
ଓମ୍।
ଆଣ୍ଠୁଆ ଗୋପାଳଙ୍କର ପୂଜା ଏତେ ନୀତି ନିୟମରେ ହେଉଛି, ମୋତେ ଦେଖି ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଯଦି ଘରେ ରଖିଥିବେ ଆଣ୍ଠୁଆ ଗୋପାଳ, କେମିତି କେମିତି ପୂଜା କରୁଥିବେ ପ୍ଲିଜ୍ ମୋତେ କହିବେ। ତ ଦେଖନ୍ତୁ, ଏହିପରି ନୀତି ନିୟମରେ ଆମର ପୂଜା ଅର୍ଚ୍ଚନା ଚାଲିଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ମୋର ଆଜି ବି ସୋମବାର ବ୍ରତ ମୁଁ ରଖିଛି, 16 ସୋମବାର ଯେହେତୁ କରେ, ତେଣୁ କରିକି ଗୋଟାଏ ପୂଜାରେ ମୋର ସମ୍ପନ୍ନ ହେଇଗଲା। ମୁଁ ବହୁତ ଖୁସି ହେଲି। ଉଗିଣି ବହୁତ ସମୟ ପର୍ଯ୍ୟନ୍ତ ଉଗିଣି ନନା ମନ୍ତ୍ର ପାଠ କରିବେ, ଦେଖନ୍ତୁ।
ସ୍ନାନାୟ ବୌଷ ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ।
ତ ମୋ ପୂଜା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ।
ଓಂ ଭୁବସ୍ୱ।
ମୁଁ ଛୋଟ ବାଳକଙ୍କର ଆଣିକି ଏଠି ପୂଜା କରୁଛି ଭଗବାନଙ୍କର। କହିବାକୁ ଗଲେ ଦେଖିପାରୁଥିବେ, ମନ୍ତ୍ର ଟିକେ ଟିକେ ପଢ଼ିକିନି ନନା ଧୂପ ଦୀପ ବୁଲିବା ପାଇଁ ମୋତେ କହୁଛନ୍ତି।
ସମର୍ପୟାମି। ଦୁର୍ବାଭଦ୍ରାକ୍ଷ ପୁଷ୍ପ ବୌଷ ଭ୍ରୁଭୁବସ୍ୱଃ ଓಂ ବରୁଣାୟ ନମଃ। ଦୁର୍ବଭଦ୍ରାକ୍ଷ ପୁଷ୍ପାଣି ବୌଷ ନମଃ। ଓಂ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟ ନମଃ ବାହ୍ୟାମି ଅତ୍ରାଗଚ୍ଛ। ଇନ୍ଦ୍ରାଦି ଦଶ ଦିଗପାଳଭ୍ୟ ନମଃ ଆସନାୟ ନମଃ। ଓಂ ପାଦ୍ୟାସନାୟ ନମଃ। ପାଦ୍ୟ ପାଦ୍ୟ ଅର୍ଘ୍ୟ ସ୍ୱାହା। ଅର୍ଘ୍ୟ ଆଚମନାୟ ଶ୍ରଦ୍ଧାୟ ନମଃ। ପଞ୍ଚାଭୃତେନ ସ୍ନାନାୟ ବୌଷ। ବନସ୍ପତି ରସ ଧୂପ ସୁମନହରାୟ ଧୂପାନ୍ତେ ଆଚମନାୟ ସମର୍ପୟାମି। ଧୂପାନ୍ତେ ଦୀପାନ୍ତେ ଆଚମନାୟ ସମର୍ପୟାମି। ଓಂ ଦୁର୍ବାଭଦ୍ରାକ୍ଷ ପୁଷ୍ପ।
ପାରୁଥିବେ ଆପଣମାନେ ଯେ ଆମର ଏମିତି ପୂଜା ହେଉଛି ଆଣ୍ଠୁଆ ଗୋପାଳଙ୍କର। ପ୍ରଭୁଙ୍କୁ ତ ମୁଁ ନ ଜାଣି ଘରକୁ ନେଇ ଆସିଛି, ତ କ'ଣ କରିବା, ଯେମିତି ହେଲେ ପୂଜା ବି କରିବା। ତାଙ୍କର ଠିକ୍ ରୀତିନୀତି ହିସାବରେ ଆମେ କରିବାକୁ ପଡ଼ୁଛି। ଆପଣମାନେ ଏଇଥିରେ ଦେଖନ୍ତୁ ତ ଆଗକୁ କେମିତି କେମିତି ପୂଜା ହେଉଛି। ବାପରେ, ଭଗବାନଙ୍କର ଏତେ ମନ୍ତ୍ର ପାଠ ମୁଁ ପ୍ରଥମ ଥର ପାଇଁ ଦେଖିଲି।
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଓಂ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି କି ଜୟ। ହର ହର ମହାଦେବ କି ଜୟ। ଓಂ ନମଃ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନମଃ। ଓಂ ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ସମ୍ବିଧାନ ସକଳୀକରଣ ଧ୍ୟାନ ମୁଦ୍ରା ଶିଖାୟ ବସ ହୁତାୟ ସ୍ୱା ଶିରସେ ସ୍ୱା ନେତ୍ରାଭ୍ୟ ବୌଷ ନମଃ। ଓಂ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନମଃ। ସୁଦಂ ଜଳಂ ପ୍ରବିତ୍ୱାତେ ଗଙ୍ଗା ସ୍ନାନା ବୌଷ ପଞ୍ଚତ୍ରಂ ଜଳಂ ପ୍ରବିତ୍ୱା ପଞ୍ଚାଭୃତେନ ସ୍ନାନାୟ ବୌଷ ନମଃ। ସୁଦେକନ ସ୍ନାନାୟ ବୌଷ ନମଃ। ଓಂ ନମଃ ଆସନାୟ ନମଃ। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନମଃ। ଆସନାୟ ନମଃ। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନମଃ। ପାଦ୍ୟାସନାୟ ନମଃ। ପାଦ୍ୟ ପାଦ୍ୟ ଅର୍ଘ୍ୟ ସ୍ୱା ଅର୍ଘ୍ୟ ଆଚମନାୟ ଶ୍ରଦ୍ଧାୟ ନମଃ। ଓಂ ଚନ୍ଦନ ସ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ସର୍ବଦା ବସ୍ୱତି। ଓಂ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନମଃ। ଗନ୍ଧ ଚନ୍ଦନ ସମର୍ପୟାମି। ବନସ୍ପତି ରସଧୂପ ସୁବର୍ଣ୍ଣହରାୟ ଧୂପାୟ ସ୍ୱାହା। ଧୂପାନ୍ତେ ଆଚମନାୟ ସମର୍ପୟାମି ନମଃ। ଓಂ ଧୂପାନ୍ତେ ଦୀପାନ୍ତେ ଆଚମନାୟ ସମର୍ପୟାମି ନମଃ। ଦୁର୍ବଭଦ୍ରାକ୍ଷଃ ପୁଷ୍ପବୌଷ ନମଃ। ଭ୍ରୁଭୁବସ୍ୱଃ। ଓಂ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନମଃ। ଦୁର୍ବାଭଦ୍ରାକ୍ଷଃ ପୁଷ୍ପାଣି ବୌଷମ୍। ଓಂ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବମିକ୍ଷಂ ନୃସିଂହଂ ଭୀଷଣ ଭଦ୍ର ମୂର୍ତ୍ତି ମୂର୍ତ୍तो ନମାମ୍ୟହम्। ଓಂ ଲକ୍ଷ୍ମୀ ନୃସିଂହାଭ୍ୟାಂ ନମଃ। ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ସମ୍ବିଧାନ ସକଳୀକରଣ ଧ୍ୟାନ ମୁଦ୍ରା ଶିଖା ବସୋ ହୁତାୟ ସ୍ୱା ଶିରସେ ସ୍ୱ ନେତ୍ରାଭ୍ୟ ବୌଷ ନମଃ। ଓಂ ଜଗନ୍ ଓಂ ନମଃ ଲକ୍ଷ୍ମୀ ନୃସିଂହାଭ୍ୟାಂ ନମଃ। ସୁଦಂ ଜଳಂ ପବିତ୍ରାତେ ଗଙ୍ଗା ସ୍ନାନା ବୌଷ ପଞ୍ଚାମୃତେନ ସ୍ନାନାୟ ବୌଷ ନମଃ। ଓಂ ଆସନାୟ ନମଃ। ଲକ୍ଷ୍ମୀ ନୃସିଂହାଭ୍ୟ ନମଃ। ଆସନାୟ ନମଃ। ଲକ୍ଷ୍ମୀ ନୃସିଂହାଭ୍ୟ ନମଃ। ପାଦ୍ୟାସନାୟ ନମଃ। ଓಂ ପାଦ୍ୟ ପାଦ୍ୟ ଅର୍ଘ୍ୟ ସ୍ୱାହା ଅର୍ଘ୍ୟ ଆଚମନାୟ ଶ୍ରଦ୍ଧାୟ ନମଃ। ଓಂ ନମଃ ଗନ୍ଧୋ ଚନ୍ଦନ ସମର୍ପୟାମି। ଓಂ ଚନ୍ଦନ ସ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ସର୍ବଦା ବସ୍ୱତି ନମଃ। ଗନ୍ଧ ଚନ୍ଦନ ସମର୍ପୟାମି।
ଏହିପରି ଭାବରେ ଆମର ବହୁତ ପ୍ରକାର ମନ୍ତ୍ର ପାଠ କରାଗଲା। ବହୁତ ସମୟ ପର୍ଯ୍ୟନ୍ତ ଆମେ ବସିଲୁ ପୂଜାରେ। ଦେଖିପାରୁଥିବେ, ଆଣ୍ଠୁଆ ଗୋପାଳ ସତ ବାଳକ ମୂର୍ତ୍ତି, ସେଥିପାଇଁ ତାଙ୍କ ପାଇଁ ବହୁତ ପୂଜା ପାଠ କରିବାକୁ ପଡୁଛି।
ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ ଏତାନି ପୁଣ୍ୟତୀର୍ଥାନି ଭୂପଦେଶେ। ଓಂ ନମଃ ଭାଦ୍ରମାସ କୃଷ୍ଣପକ୍ଷେ ଆଦ୍ୟ ନମଃ। ଭୌତ୍ୟାಂ ତିଥौ ଭୌମ୍ୟ ନକ୍ଷତ୍ରାତ ନମଃ। ଓಂ ନମଃ କାଶ୍ୟପ ଗୋତ୍ର କବିତା ସବିତା ଦେବ୍ୟା ସୋମନାଥ ନମଃ। ଓಂ ନମଃ ବାସସ୍ଥାନାଥ ନମଃ। ଗଣପତାୟ ପଞ୍ଚଦେବତାଭ୍ୟ ପୂଜାର୍ଚନା ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୂଜାର୍ଚନାଥ ନମଃ। ବାଲଗୋପାଲಂ ପୂଜାର୍ଚନାଥେ ସଂକଳ୍ପಂ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ଓಂ ସଂକଳ୍ପାତ ନମଃ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ମୁଣ୍ଡରେ ଗୁଆଟା ଛୁଇଁକି ଦିଅ। ସୂର୍ଯ୍ୟ ନାରାୟଣକୁ ଚିନ୍ତା କର, ସୂର୍ଯ୍ୟ ଯାଇକି ଟିକେ ନମସ୍କାର କର।
ବର୍ତ୍ତମାନ ପୂଜା ବିଧି କିଛି ସରିଗଲାଣି। ଏବେ ଆମର ଆଣ୍ଠୁଆ ଗୋପାଳ ଗାଧେଇବେ, ଉଗୁଣି ସ୍ନାନ କରିବେ। ଦେଖନ୍ତୁ, କ୍ଷୀର, ଲହୁଣୀ, ତାପରେ ଆଉ କ'ଣ ସବୁ ପଡ଼ୁଛି, କେତେ ପ୍ରକାର ଜିନିଷ, ଅଗୁର, ଚନ୍ଦନ, ଫୁଲ, ଲହୁଣୀ, ଏଇସବୁ ଜିନିଷରେ ଆମର କାହ୍ନା ଏବେ ଗାଧେଇବେ। ଦେଖନ୍ତୁ, ଆଣ୍ଠୁଆ ଗୋପାଳ ଗାଧେଇବେ। ମୋତେ ବହୁତ ଖୁସି ଲାଗୁଛି। ପୂଜାଟା ହେଉଛି ସତ, ବହୁତ ସମୟ ଧରି ହେଲା, କିନ୍ତୁ ବହୁତ ଖୁସି ଲାଗୁଛି ଯେ ବାଳକ ମୂର୍ତ୍ତି ହେଲେ ବି ତାଙ୍କ ପାଇଁ ଏତେ ପୂଜା ପାଠ ହେଉଛି। ଦେଖିପାରୁଥିବେ କେମିତି ଆଣ୍ଠେଇକି ବସିଛନ୍ତି। ମୁଁ ତ ପୁରା ଟେନସନରେ ପଡ଼ିଯାଇଥିଲି, କେମିତି କ'ଣ ପୂଜା ଅର୍ଚ୍ଚନା ହେବ ମୁଁ ତ ଜାଣିନଥିଲି। ସେଥିପାଇଁ ପୂର୍ବରୁ ଗୋଟେ ଭିଡ଼ିଓ ପକେଇଥିଲି, ଆଉ କିଛି କିଛି ଲୋକ ଦେଖିଥିବେ।
ଆଉ ତ ଏବେ ମୋର ପୂଜା ପାଠ ଏବେ ଯାହା ହଉ ଭଲରେ ଭଲରେ ହେଇଗଲା, ସେଇଟା ବହୁତ ବଡ଼ କଥା। ଏବେ ସ୍ନାନ କରିବେ। ଦେଖନ୍ତୁ, ଆମ ଆଣ୍ଠୁଆ ଗୋପାଳ ଏବେ ସ୍ନାନ କରିବେ। କ୍ଷୀର ଲହୁଣୀରେ ଗାଧେଇବେ, କ୍ଷୀର ଲହୁଣୀ ଦହିରେ ଗାଧେଇବେ ଏଇକ୍ଷଣି। ଯାହା ହଉ, ମୁଁ ବହୁତ ପୂଜାପୂଜି କରିଛି, କିନ୍ତୁ ଦେଖିନି ଏମିତି ପୂଜା ଏତେ ବିଧି ବିଧାନରେ କରାଯାଏ କେବେ। ମୁଁ ଏଇଟା ପ୍ରଥମ ଥର ପାଇଁ କଲି। ବାଳକ ମୂର୍ତ୍ତି ତାଙ୍କ ପାଇଁ ବହୁତ, ମାନେ କହିବାକୁ ଗଲେ କ'ଣ ସେଇଟା କୁହନ୍ତି,
ନମାମି କୃଷ୍ଣ ନାଗରମ, ନମାମି କୃଷ୍ଣ ନାଗରମ। କଦମ୍ବ ମୂଳ
ବହୁତ ନୀତି ନିୟମ। ଯାହା ହଉ, ମୁଁ ଜାଣିକି ବହୁତ ଖୁସି ଲାଗିଲା ମୋତେ। ମୁଁ କଲି ବି ଆଜି ପୂଜା ବି ମୋରି ହାତରେ ହେଲା ପୂଜା। ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି। ଗୋଟେ ମା ଯେମିତି ତା ଛୁଆର କେୟାର ନେଇଥାଏ, ତ ଠିକ୍ ଇଏ ହେଉଛନ୍ତି ଆଣ୍ଠୁଆ ଗୋପାଳ। ତ ସେହିପରି ଭାବରେ ମୋତେ ସ୍ନାନ କରିବାକୁ ପଡ଼ିବ ତାଙ୍କ ରୀତିନୀତି ଦେଖିକିନି। ତ ସିଏ ହେଉଛନ୍ତି ଛୋଟ ବାଳକ, ତାଙ୍କୁ ମୁଁ ଭଲ ଭାବରେ ଗାଧେଇ ଦେବି ଏବେ। ଗାଧେଇ ଦେଇକି ତାଙ୍କୁ ପୋଛାପୋଛି କରିକିନି ତାଙ୍କୁ ବସ୍ତ୍ର ପରିଧାନ କରିଦେବି। ଦେଖିବେ, ଏବେ ଏଇ ଭିଡ଼ିଓରେ ଦେଖିବେ।
ନମାମି ନନ୍ଦ ବାଳକಂ, ନମାମି ନନ୍ଦ ବାଳକಂ, ନମାମି ନନ୍ଦ ବାଳକಂ, ନମାମି ନନ୍ଦ ବାଳକಂ, ନମାମି ନନ୍ଦ ବାଳକಂ। ସମସ୍ତ ଦୋଷ ଶୋଷିତಂ, ସମସ୍ତ ଲୋକ ଶୋଷିତಂ, ସମସ୍ତ ଗୋପମାନସಂ ନମାମି ନନ୍ଦଲାଲକಂ, ନମାମି ନନ୍ଦଲାଜಂ, ନମାମି ନନ୍ଦଲାଲಂ, ନମାମି ନନ୍ଦଲାଲକಂ, ନମାମି ନନ୍ଦନାଲକಂ। ତମେ ଆସ।
ବର୍ତ୍ତମାନ ମୋ ସ୍ୱାମୀ ଏବେ ସ୍ନାନ କରିଦେଉଛନ୍ତି। ଦେଖନ୍ତୁ, ମୋର ସରିଗଲା, ସେ ସ୍ନାନ କରିଦେଉଛନ୍ତି। ମୁଁ ତ ଏତିକି ମାଗି ଭଗବାନଙ୍କୁ ଯେ ଆମ ପରିବାରକୁ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ, ଆମ ସମ୍ପର୍କ ଭଲ ରହୁ। ଭଗବାନଙ୍କୁ ଏଇଥିପାଇଁ ସ୍ଥାପନା ମୁଁ କରିଛି। ଦେଖିପାରୁଥିବେ, ମୋତେ ତ ବହୁତ ଖୁସି ଲାଗୁଛି ବହୁତ। ମାନେ ମୁଁ ଯେମିତି ଯେମିତି ଦେଖିଥିଲି ଭିଡ଼ିଓ, ପ୍ରକୃତରେ ମୁଁ ସେମିତି ହିଁ ପୂଜା କରୁଛି।
ପ୍ରସନ୍ନ ଭାନୁ।
ଏବେ ଠାକୁର ଆମର ସ୍ନାନ କରିସାରିଲେ। ଏବେ ତାଙ୍କର ବସ୍ତ୍ର ଆଉ ତାଙ୍କର ଯାହା ବି ସାଜସଜ୍ଜା ସବୁ ସଜ ହେଉଛନ୍ତି, ଦେଖିପାରୁଥିବେ। ଆମେ ଭଲ ଭଲ ତାଙ୍କର ବସ୍ତ୍ର, ମୁକୁଟ, ମାଳି ସବୁ ଜିନିଷ ଆଣିଛୁ, କେଉଁଟା ବି ଗୋଟେ ଛାଡ଼ିନୁ। ଦେଖିପାରୁଥିବେ, ତାଙ୍କର ଯାହା ଯାହା ଆବଶ୍ୟକ, ବଂଶୀ, ମୁକୁଟ, କାନର, ଗୋଡ଼ର ସବୁ ଆସିଛି। ବର୍ତ୍ତମାନ ଠାକୁର ସଜ ହେଇଗଲେ, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ତାଙ୍କ ଆସ୍ଥାନରେ ବସିବେ, ମାନେ ଝୁଲଣାରେ ବସିବେ ପ୍ରଭୁ। ଦେଖନ୍ତୁ, ସେ ପୁରା ସଜ ହେଇଗଲେ, ଏବେ ଝୁଲଣାରେ ବସିବେ, ତାପରେ ପୂଜା ପାଠ ହବ। କେତେ ସୁନ୍ଦର ଲାଗୁଛନ୍ତି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଛୋଟ ମୂର୍ତ୍ତି। ଦେଖିପାରୁଥିବେ, ଠାକୁର ଆମର ଆସ୍ଥାନରେ ବସିଗଲେ ଆଉ ନନା ତାଙ୍କର ପୂଜା କରି ଚାଲିଛନ୍ତି। ମୋତେ ତ ଇଚ୍ଛା ହେଲା ଗୋଟେ ଫଟୋ ଉଠାଇବା ପାଇଁ ଠାକୁରଙ୍କର ଏତେ ସୁନ୍ଦର ବେଶ ଦେଖିକିନି। ତ ମୁଁ ଫଟୋ ଉଠେଇଦେଲି, ଫାଇନାଲି ଭିଡ଼ିଓ ବି ଗୁଡ଼ା କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର। ଏବେ ଠାକୁରଙ୍କ ପାଇଁ ମୁଁ ଲହୁଣୀ ଆଣିଛି, ଠାକୁରଙ୍କୁ ଏବେ ମୁଁ ଖୋଇଦେବି। ଠାକୁରଙ୍କ ପାଇଁ କ୍ଷୀରି କରିଛି, ଯେତେ ପ୍ରକାର ମୁଁ ମିଠା ଜିନିଷ ସବୁ ଠାକୁରଙ୍କର ଆଣିଛି। ସେ ଖାଇବାକୁ ଭଲ ପାଆନ୍ତି, କାହିଁକିନା ସେ ଛୋଟ ଛୁଆ ନା, ତ ସେଥିପାଇଁ ତାଙ୍କୁ ବେଶୀ ମିଠା ଭଲ ଲାଗେ। ମୁଁ ସେଥିପାଇଁ ନେଇ ଆସିଛି। ଦେଖିପାରୁଥିବେ, ଯେତେ ପ୍ରକାର ହଳଦିଆ ଫୁଲ, ଧଳା ଫୁଲ ସବୁ ତାଙ୍କର ପସନ୍ଦ, ମୁଁ ନେଇ ଆସିଛି। ବର୍ତ୍ତମାନ ଆମର ଫଟୋ ଉଠା ସରିଗଲା। ବର୍ତ୍ତମାନ ମୁଁ ମୋର ଭଗବାନଙ୍କୁ ଲହୁଣୀ ଖୋଇଦେବି। ନନା ମୋତେ କହୁଛନ୍ତି କି ଲହୁଣୀ ତାପରେ ତାପରେ ବାର ବାର ଖୋଇଦେବାକୁ, ହେଲେ ମୁଁ ଜାଣିପାରିଲିନି। ଥରେ ଯେମିତି ଲଗେଇକି ରଖିଛି ଦେଖନ୍ତୁ, ତାପରେ ପୁଣି ଦୁଇ ତିନି ଥର ଯେମିତି ଗୋଟେ ଛୋଟ ଛୁଆଙ୍କୁ ଖୋଇବାକୁ ଦିଅନ୍ତି, ତ ସେମିତି ମୋତେ କହିଥିଲେ କରିବା ପାଇଁ, ମୁଁ ବୁଝିପାରିଲିନି। ତ ମୁଁ ଥରେ ନେଇକି ଦେଲି, ତାପରେ ଦୁଇ ତିନି ଥର ଖଣ୍ଡେ ଦେଲି। ଦେଖନ୍ତୁ, ମୁଁ ସେମିତି ଲଗେଇକି ରଖିଛି ତାଙ୍କ ପାଟିରେ।
ନନା ତାଙ୍କର ମନ୍ତ୍ର ପଢ଼ି ଚାଲିଛନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ଲହୁଣୀ ଦେଉଛି ଖାଇବା ପାଇଁ। ଦେଖନ୍ତୁ, ନନା କହିଲାଠୁ ପୁଣି ମୁଁ ଆଣିଲି, ପୁଣି ଆଉଥରେ ଦେଲି। ଫାଇନାଲ ତାଙ୍କର ଲହୁଣୀ ଖିଆ ଉଗ୍ନି ସରିଗଲା। ତାଙ୍କର ପୂଜା ଅର୍ଚ୍ଚନା କହିବାକୁ ଗଲେ କିଛି ସରିଗଲାଣି, ଶେଷ ହେଇଗଲାଣି। ବର୍ତ୍ତମାନ ଲହୁଣୀ ଖାଇବେ, ଖାଉଛନ୍ତି। ତାପରେ ତାଙ୍କ ପାଟି ଧୋଇଦେବା। ଯେମିତି ଗୋଟେ ଛୋଟ ଛୁଆକୁ ଖାଇବାକୁ ଦେଲେ ତାର ପାଟି ଧୋଇ ଦିଅନ୍ତି, ପୋଛି ଦିଅନ୍ତି, ତ ସେମିତି କରିବାକୁ ପଡ଼ିବ। ତ ମୁଁ ଫାଇନାଲି ତାଙ୍କୁ ଲହୁଣୀ ଦେଇଦେଲି ଖାଇବାକୁ, ତ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ନନା ଏଇ ପାଠଟା ବହୁତ ସମୟ ଧରି କଲେ। ଯେତେବେଳେ ତାଙ୍କୁ ମୁଁ କିଛି ଖାଇବାକୁ ଦେଉଛି ମିଠା ଜିନିଷ, ତ ସିଏ ତ ଲହୁଣୀ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଲହୁଣୀ ତାଙ୍କୁ ଦେଲି। ଦେଖନ୍ତୁ, ଏହିପରି ଭାବରେ ଆମର ପୂଜା କାମଟା ପୁଣି ଶେଷ ହେବାକୁ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଠାକୁର ତାଙ୍କ ଆସ୍ଥାନରେ ବସି ଲହୁଣୀ ଖାଇସାରିଲେଣି। ବର୍ତ୍ତମାନ ତାଙ୍କର ଟିକେ ପୂଜା ଆରାଧନା ହେବ, ଆଉ ତାପରେ ଧୂପ ଦୀପ ବନ୍ଦାବନ୍ଦି ହେବ, ପୁଷ୍ପାଞ୍ଜଳି ଅଛି। ଏସବୁ ହେଇସାରିଲା ପରେ ଆମ ଭିଡ଼ିଓଟି ଶେଷ କରିବୁ। ଦେଖିପାରୁଥିବେ, ପୁଣି ପୁଷ୍ପାଞ୍ଜଳି ଦିଆହେବ। କାରଣ ଏଇ ଭିଡ଼ିଓଟା ମୁଁ ଦେଖେଇ ପାରିଲିନି, ଯେହେତୁ ଫୋନ୍ ଧରିବା ପାଇଁ କେହି ନଥିଲେ। ତ ପୁଷ୍ପାଞ୍ଜଳି ଦିଆ ସରିଲାଣି। ବର୍ତ୍ତମାନ ଆମେ ଏବେ ଆଳତି କରିବା। ଦେଖିପାରୁଥିବେ, ଆଳତି କରିବା। ଦେଖନ୍ତୁ, କର୍ପୂର ଆଳତି ହେଲା। କର୍ପୂର ଆଳତିର ଶ୍ଲୋକଟା ବି ମୁଁ ଜାଣିଛି, ତ ମୁଁ ସେଥିପାଇଁ ବୋଲିଦେଲି ଟିକେ। ଦୀର୍ଘ 2 ଘଣ୍ଟା କି 3 ଘଣ୍ଟା ଲାଗିଗଲା ମୁଁ ପୂଜା ଅର୍ଚ୍ଚନା ସାରିବା ପାଇଁ। ମନକୁ କହିବାକୁ ଗଲେ ଶାନ୍ତି ମିଳିଲା। ଏତେ ସୁନ୍ଦର ପୂଜା ହେଲା, ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଟେନସନ୍ ଥିଲି, କେମିତି ପୂଜା କରିବି, କ'ଣ କିଛି ବିଧି ଜାଣିନି। ତ ଯାହା ହଉ, ସେଇ ଯେଉଁ ଭଗବାନ ଯିଏ ଆମ ଘରକୁ ଆସିଛନ୍ତି, ସେଇ ତାଙ୍କରି କୃପା ଆମ ଉପରେ ରହିଲା। ପୂଜାଟି ଭଲ ଭାବରେ କାମରେ ଆମର ହେଇଗଲା ପୂଜାଟା। ତ ନିହାତି ମାନେ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପୂଜା କେମିତି ହେଉଛି। ଏ ନନା ବି ଆମର ବହୁତ ଭଲ ମନ୍ତ୍ର ପାଠ କରନ୍ତି, ଆଉ ସେଥିପାଇଁ ଆମେ ତାଙ୍କୁ ଡାକିଥିଲୁ। ବର୍ତ୍ତମାନ କର୍ପୂର ଆଳତି ସରିଯିବ। ଠାକୁରଙ୍କର ପୂଜା ବିଧି ଆମର ସରି ଆସିଲାଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଭଲ ଲାଗିଲା, ମୋତେ ଗୋଟେ କମେଣ୍ଟ କରିବେ, ମୋତେ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ ମୋର ଆଣ୍ଠୁଆ ଗୋପାଳଙ୍କୁ କେତେ ସୁନ୍ଦର ଭାବରେ ଏଠି ବସିଛନ୍ତି ଝୁଲଣାରେ। ତ ମୋତେ ଫାଇନାଲି ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖିପାରୁଥିବେ। ଇଏ ତାଙ୍କର କ୍ଷୀରି ଏଠି ଥୁଆ ହେଇଛି, କାହିଁକିନା ମୁଁ କ୍ଷୀରି ଭୋଗ ଲଗେଇଲି, ଲହୁଣୀ ଖାଇବାକୁ ଦେଲି, ପ୍ଲସ୍ କ୍ଷୀରି ବି ଦେଲି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛନ୍ତି ଠାକୁର। ଯାହା ହଉ, ସେଇ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏତେ କାମ ସବୁ ହେଇପାରିଲା। ଆଉ ମୁଁ ଜାଣିନି ଆଗକୁ କେମିତି ପୂଜା ଅର୍ଚ୍ଚନା କରିବି, ଭଗବାନ ସେଇ ଭଗବାନଙ୍କର ଇଚ୍ଛା। ଦେଖନ୍ତୁ ଆମ ଠାକୁର ଘର।
ଏବେ ବର୍ତ୍ତମାନ ମୋ ବ୍ଲଗ୍ଟି ଶେଷ ହେଲା। ମୁଁ ବର୍ତ୍ତମାନ ପାଇଁ ଏବେ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।